ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆସଲାମ ଆଲାଇକୁମ। ଇସଲାମରେ ଅସଲାମ ଆଲାଇକୁମ କହି ଅନ୍ୟକୁ ଶୁଭେଚ୍ଛା ଜଣାନ୍ତି। ଏହାର ଅର୍ଥ ଆପଣଙ୍କର ମଙ୍ଗଳ ହଉ ବା ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଯଦି କେହି ଅସଲାମ ଆଲାଇକୁମ କହି ଶୁଭେଚ୍ଛା ଜଣାଏ, ତାକୁ ୱାଲେକୁମ ସଲାମ, ୱାଲେକୁମ ସଲାମ କହି ଉତ୍ତର ଦିଆଯାଏ, ଅର୍ଥାତ୍ ଆପଣଙ୍କର ମଧ୍ୟ ମଙ୍ଗଳ ହଉ। ପରସ୍ପରକୁ ଶୁଭେଚ୍ଛା ଜଣାଇବା ଦ୍ୱାରା ସମାଜରେ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଏ, ଘୃଣା ଓ ବିଦ୍ୱେଷ ହ୍ରାସ ପାଏ ଏବଂ ପରସ୍ପର ମଧ୍ୟରେ ସମ୍ପର୍କ ମଧୁର ହୁଏ। ଆଉ କେବଳ ଚିହ୍ନା ପରିଚୟ ଥିବା ଲୋକଙ୍କୁ ନୁହଁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ଉଚିତ। ମହାମାନ୍ୟ ମହମ୍ମଦ କହିଛନ୍ତି, ଗରିବମାନଙ୍କୁ ଭୋଜନ ଦିଅ ଏବଂ ପରିଚିତ ହୁଅନ୍ତୁ ବା ଅପରିଚିତ ଉଭୟଙ୍କୁ ଶୁଭେଚ୍ଛା ଜଣାଅ। ସହି ବୁଖାରୀରେ ମେନସନ୍ ହେଇଛି। ଆଜି ଆମେ ଇସଲାମରେ ଥିବା ମାନବାଧିକାର ବିଷୟରେ ଆଲୋଚନା କରିବା। ଇସଲାମ ସମାଜରେ ମଣିଷକୁ କ'ଣ ସବୁ ଅଧିକାର ଦେଇଛି, ସେ ବିଷୟରେ ଆଲୋଚନା କରିବା। ଇସଲାମ ଧର୍ମର ପ୍ରାୟ 3/4 ନିୟମ କେବଳ ଏହି ବିଷୟରେ ରହିଛି, 3/4 ଅଫ୍ the religion. କିନ୍ତୁ ଅଧିକାଂଶ ମୁସଲିମ ଏହାକୁ ହାଲୁକା ଭାବରେ ନିଅନ୍ତି। ଆମେ ଜାଣିବା ଉଚିତ ଯେ ଧର୍ମ କେବଳ ପୂଜା ଉପାସନାର ନାଁ ନୁହେଁ, ଏହା ଏକ ଜୀବନଶୈଳୀ। It's a way of life. ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆଲ୍ଲାହଙ୍କ ନିୟମ ମାନି ଚଳିବା ହେଉଛି ଇସଲାମ। ଅନ୍ୟର ଅନିଷ୍ଟ କରୁଥିବା ଏବଂ ଯାବତୀୟ ଖରାପ କାମ, ପାପ କାମ କରୁଥିବା ଲୋକ ଯେତେ ନମାଜ ପଢ଼ୁଥାଉ, ଉପବାସ କରୁଥାଉ, ଜପ କରୁଥାଉ, ତାକୁ ସଦାଚାରୀ କୁହାଯାଇ ନପାରେ। ଏଭଳି ବ୍ୟକ୍ତି ପରଲୋକରେ ବିପଦରେ ପଡ଼ିବ। ଥରେ ମହାମାନ୍ୟ ଈଶ୍ୱରଦୂତ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, କହିଲେ କି କାଙ୍ଗାଳ କିଏ? ଶିଷ୍ୟମାନେ ଉତ୍ତର ଦେଲେ, ଯାହା ପାଖରେ ଟଙ୍କା ପଇସା ନାହିଁ ସେ କାଙ୍ଗାଳ। ସେ କହିଲେ, ଆମ ମଧ୍ୟରେ କାଙ୍ଗାଳ ହେଉଛି ସେଇ ଯିଏ ବିଚାର ଦିନ ନମାଜ, ଉପବାସ ଏବଂ ଦାନର ଭଣ୍ଡାର ନେଇ ଆସିବ, ଉପସ୍ଥିତ ହେବ ସେଠି, କିନ୍ତୁ ଦୁନିଆରେ କାହାକୁ ଗାଳିମନ୍ଦ କରୁଥିବ, କାହା ପ୍ରତି ମିଥ୍ୟାରୋପ କରିଥିବ, କାହାକୁ ମାଡ଼ପିଟ କରିଥିବ କିମ୍ବା କାହା ଧନ ଅନ୍ୟାୟରେ ଖାଇଯାଇଥିବ, ଯେତେବେଳେ ସେ ବିଚାରର ସମ୍ମୁଖୀନ ହେବ, ତା ଦ୍ୱାରା ନିର୍ଯାତିତ ହୋଇଥିବା ଲୋକମାନେ ହାଜର ହେବେ ଏବଂ ଯାହାର ଯାହା ଅଧିକାର ସିଦ୍ଧ ହେବ, ତା ଅର୍ଜିତ ପୁଣ୍ୟରୁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ପୁଣି ତାର ସବୁ ପୁଣ୍ୟ ସରିଯିବ, ତାପରେ ଦାବିଦାରମାନଙ୍କ ପାପ ତା ଉପରେ ଲଦି ଦିଆଯିବ ଏବଂ ତାକୁ ନର୍କରେ ଫିଙ୍ଗି ଦିଆଯିବ। ସହି ମୁସଲିମରେ ମେନସନ୍ ହେଇଛି। ଦେଖନ୍ତୁ, ଉପରେ ରହିଲେ ଈଶ୍ୱର ଏବଂ ତଳେ ରହିଲା ମଣିଷ। ମଣିଷର ଈଶ୍ୱରଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି ଏବଂ ସମାଜ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ଅଛି। ତେଣୁ ଧର୍ମ ଶୃଙ୍ଖଳାଟି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଆଧ୍ୟାତ୍ମିକ ଶୃଙ୍ଖଳା, ଯାହା ଈଶ୍ୱରଙ୍କ ପ୍ରତି ମଣିଷର କର୍ତ୍ତବ୍ୟ ବିଷୟରେ ନୀତି ନିୟମ ଦିଏ, ଏବଂ ଦ୍ୱିତୀୟଟି ହେଉଛି ସାମାଜିକ ଶୃଙ୍ଖଳା, ଯାହା ସମାଜ ପ୍ରତି ମଣିଷର କର୍ତ୍ତବ୍ୟ ସମ୍ପର୍କରେ ନୀତି ନିୟମ ଦିଏ। ପ୍ରଥମଟି ହେଉଛି ଈଶ୍ୱର ବା ଆଲ୍ଲାହଙ୍କ ଅଧିକାର, ଯାହାକୁ ଆରବୀରେ ହୁକୁକୁଲ୍ଲାହ କୁହାଯାଏ, ଏବଂ ଦ୍ୱିତୀୟଟି ହେଉଛି ମାନବାଧିକାର, ମଣିଷର ଅଧିକାର, ଯାହାକୁ ହୁକୁକୁଲ ଇବାଦ କୁହାଯାଏ। ଆଧ୍ୟାତ୍ମିକ ଶୃଙ୍ଖଳାର ସିଦ୍ଧାନ୍ତ ହେଉଛି ଯେ ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ। ତାଙ୍କରିଠାରେ ନିଜକୁ ସମର୍ପଣ କର, ତାଙ୍କରି ଉପାସନା କର, ତାଙ୍କରି ସେବା କର, ତାଙ୍କରି ନାମ ଜପ କର, ତାଙ୍କୁ ହିଁ ସ୍ମରଣ କର ଏବଂ ତାଙ୍କୁ ହିଁ ପ୍ରାର୍ଥନା କର, ତାଙ୍କୁ ହିଁ ଡାକ। କାର୍ଯ୍ୟସିଦ୍ଧି ପାଇଁ ତାଙ୍କରିଠାରେ ଗୁହାରି କର ଏବଂ କେବଳ ତାଙ୍କରି ପାଇଁ ସବୁ ଧର୍ମକୃତ୍ୟ ସମ୍ପାଦନ କର। ଏହି ପବିତ୍ର ସତ୍ତାଙ୍କୁ ବିଭିନ୍ନ ଭାଷାରେ ବିଭିନ୍ନ ନାଁରେ ଡକାଯାଏ। ବେଦ ଏବଂ ବେଦାନ୍ତରେ ତାଙ୍କୁ ବ୍ରହ୍ମ କୁହାଯାଇଛି।
ଏବଂ କୋରାନରେ ତାଙ୍କୁ ଆଲ୍ଲାହ କୁହାଯାଇଛି। ଏ ବିଷୟରେ ମୁଁ ବେଦ ଓ କୋରାନ ବ୍ରହ୍ମତତ୍ତ୍ୱ ବହିରେ ଡିଟେଲ୍ସରେ ଆଲୋଚନା କରିଛି। ପୂଜା ଉପାସନା ମଣିଷର ଆସ୍ଥାର ବିଷୟ, ଶ୍ରଦ୍ଧାର ବିଷୟ। ତେଣୁ ତରବାରୀ ମୁନରେ କାହା ମନରେ ଭକ୍ତି ବା ଶ୍ରଦ୍ଧା ଉତ୍ପନ୍ନ କରିବା ସମ୍ଭବ ନୁହେଁ। ତେଣୁ ଏଥିରେ ମଣିଷକୁ ସ୍ୱାଧୀନତା ଦିଆଯାଇଛି। ଧର୍ମର ଏହି କ୍ଷେତ୍ରରେ ବଳ ପ୍ରୟୋଗ କରାଯାଏ ନାହିଁ କି କାହା ପ୍ରତି ଜବରଦସ୍ତି କରାଯାଏ ନାହିଁ। ଈଶ୍ୱର ଚାହିଁଥିଲେ ସମୁଦାୟ ମାନବ ଜାତି ଗୋଟିଏ ପନ୍ଥା ଅବଲମ୍ବନ କରିଥାନ୍ତା। ଯେହେତୁ ଈଶ୍ୱର ମଣିଷର ବୁଦ୍ଧିର ପରୀକ୍ଷା ନିଅନ୍ତି, ଆସ୍ଥା ବିଷୟରେ ବାଧ୍ୟ କଲେ ଏହି ପରୀକ୍ଷା ହୋଇପାରିବ ନାହିଁ। ତେଣୁ କୋରାନ କହିଲା, ଲା ଇକରାହା ଫିଦ୍ଦୀନ କଦ୍ ତବୟ୍ୟନ ରୁଶଦୁ ମିନଲ ଗଇ। ଧର୍ମ ବିଷୟରେ କୌଣସି ବାଧ୍ୟବାଧକତା ନାହିଁ। ସତ୍ମାର୍ଗକୁ ଅସତ୍ମାର୍ଗରୁ ସମ୍ପୂର୍ଣ୍ଣ ପୃଥକ କରିଦିଆଯାଇଛି। ଧର୍ମର ଦ୍ୱିତୀୟ ଭାଗଟି ହେଉଛି ମାନବାଧିକାର ବା ସାମାଜିକ ଶୃଙ୍ଖଳା। ମାନବାଧିକାର ସିଦ୍ଧାନ୍ତ ହେଉଛି ଯେ ଅନ୍ୟର ଉପକାର କର, କାହାରି ଅନିଷ୍ଟ କର ନାହିଁ। ଏ ବିଶ୍ୱ ହେଉଛି ଗୋଟିଏ କୁଟୁମ୍ବ ବା ଗୋଟିଏ ପରିବାର। କ'ଣ କୌଣସି ପରିବାରର ମୁରବୀ ଏହା ଚାହେଁ ଯେ ତା ପିଲାମାନେ ପରସ୍ପରକୁ ହତ୍ୟା କରନ୍ତୁ, ପରସ୍ପରକୁ କଷ୍ଟ ଦିଅନ୍ତୁ, ପରସ୍ପର ଧନ ଲୁଟି ନିଅନ୍ତୁ ବା ପରସ୍ପରର ମାନବକୁ ଧୂଳିସାତ କରିଦିଅନ୍ତୁ? କ'ଣ ସେ ଚାହିଁବ ଯେ ତାର କେତୋଟି ପିଲା ଭୋଗବିଳାସରେ ଜୀବନଯାପନ କରନ୍ତୁ ଆଉ କେତୋଟି ପିଲା ରୁଟି ପାଇଁ ବା ବସ୍ତ୍ର ପାଇଁ ବ୍ୟାକୁଳ ହୁଅନ୍ତୁ? ସେ ଏହା ଚାହିଁବ ନାହିଁ। ଦେଖନ୍ତୁ, ଈଶ୍ୱର ଚାହିଁଥିଲେ କେହି ଗରିବ ନଥାନ୍ତେ, କିନ୍ତୁ ଧନୀମାନଙ୍କୁ ପରୀକ୍ଷା କରିବା ପାଇଁ ସେ କିଛି ଗରିବକୁ ସୃଷ୍ଟି କରିଛନ୍ତି। ସମାଜରେ ଗରିବ ଶ୍ରେଣୀ ନଥିଲେ ଧନୀ ଲୋକମାନଙ୍କ ମଧ୍ୟରେ କିଏ କେତେ ଦୟାଳୁ, କିଏ କେତେ ପରୋପକାରୀ ଏବଂ କେତେ ଦାନୀ, ଏହାର ପରୀକ୍ଷା ସମ୍ଭବ ନୁହେଁ। ଈଶ୍ୱର ଚାହାନ୍ତି ଯେ ମଣିଷ ଯଥାସାଧ୍ୟ ଲୋକଙ୍କର ଉପକାର କରୁ। କୋରାନ କହିଲା, ଆଲ୍ଲାହ ଯେମିତି ତୁମର ଉପକାର କରିଛନ୍ତି, ତୁମେ ମଧ୍ୟ ସେମିତି ଅନ୍ୟମାନଙ୍କର ଉପକାର କର ଏବଂ ଦେଶରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କର ନାହିଁ। ଯେଉଁମାନେ ଅଶାନ୍ତି ସୃଷ୍ଟି କରନ୍ତି, ଆଲ୍ଲାହ ସେମାନଙ୍କୁ ପସନ୍ଦ କରନ୍ତି ନାହିଁ। ଆଉ ଗୋଟେ ଜାଗାରେ କୁହାଗଲା, ଇନ୍ନଲ୍ଲାହା ୟୁହିବ୍ବୁଲ ମୁହସିନିନ୍। ବାସ୍ତବରେ ଆଲ୍ଲାହ ପରୋପକାରୀମାନଙ୍କୁ ଭଲ ପାଆନ୍ତି। ଭୋକିଲାକୁ ଭୋଜନ ଦେବା, ବସ୍ତ୍ରହୀନକୁ ବସ୍ତ୍ର ଦେବା, ରୋଗୀର ଚିକିତ୍ସା କରିବା, ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରିବା, ଏଗୁଡ଼ିକ ଧର୍ମର ମୌଳିକ ଶିକ୍ଷା। ମହାମାନ୍ୟ ମହମ୍ମଦ କହନ୍ତି, ତୁମମାନଙ୍କ ମଧ୍ୟରେ ସବୁଠାରୁ ଭଲ ମଣିଷ ହେଉଛି ସେଇ ଯାହାଠାରୁ ସର୍ବଦା ଭଲ ଆଶା କରାଯାଏ ଏବଂ ଲୋକେ ତା ଦୁଷ୍କର୍ମରୁ ନିରାପଦରେ ରହନ୍ତି, ଏବଂ ସବୁଠାରୁ ଖରାପ ଲୋକ ହେଉଛି ସେଇ ଯାହାଠାରୁ କୌଣସି ଭଲ ଆଶା କରାଯାଏ ନାହିଁ ଏବଂ ଲୋକେ ତା ଦୁଷ୍ଟାମିରୁ ନିଜକୁ ସୁରକ୍ଷିତ ମନେ କରନ୍ତି ନାହିଁ। ଏହି କାରଣରୁ ସମାଜର ଧନ, ଜୀବନ, ମାନ ସମ୍ମାନ ବା ଚରିତ୍ରର ହାନି କରୁଥିବା ପ୍ରତ୍ୟେକ ଆଚରଣ ଧର୍ମରେ ନିଷିଦ୍ଧ କରାଯାଇଛି। ଯଦି ମଣିଷ କାହାର ଅଧିକାର କ୍ଷୁଣ୍ଣ କରେ, ସମାଜରେ ଶାନ୍ତି ସୃଷ୍ଟି କରେ, ତେବେ ତାକୁ ଦଣ୍ଡିତ କରିବା ଶାସକର କର୍ତ୍ତବ୍ୟ। ଏଠାରେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଧର୍ମର ଏଇ ଯେଉଁ ଫିଲ୍ଡ ଅଛି, ଏଇ ଯେଉଁ କ୍ଷେତ୍ରଟି ଅଛି, ମାନବାଧିକାରର କ୍ଷେତ୍ର, ଏହିଠାରେ ବଳ ପ୍ରୟୋଗ କରିବାର ନିର୍ଦ୍ଦେଶ ଦିଆଯାଇଛି। ଏଇଠାରେ ବଳ ପ୍ରୟୋଗ କରାଯାଏ। ଅନ୍ୟର ଅଧିକାର ହନନ କଲେ ବା ଅନ୍ୟ ପ୍ରତି ଅତ୍ୟାଚାର କଲେ, ଅନ୍ୟାୟ କଲେ ଧର୍ମ ବିଧିରେ ଦଣ୍ଡ ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ପ୍ରାଣଦଣ୍ଡ ମଧ୍ୟ ଦିଆଯାଇପାରେ। ଯଦି ନରହତ୍ୟାର ଅପରାଧ କେହି କରେ ବା ବ୍ୟଭିଚାର କରେ, ତାହେଲେ ପ୍ରାଣଦଣ୍ଡ ବି ଦିଆଯାଇପାରେ। ଏହି ମାନବାଧିକାର ସୁରକ୍ଷା ପାଇଁ ଦରକାର ହେଲେ ଯୁଦ୍ଧ ବି କରାଯାଏ। ବିଭିନ୍ନ ଧର୍ମଗ୍ରନ୍ଥରେ, ବେଦରେ, ବାଇବେଲରେ, ଗୀତାରେ ବା କୋରାନରେ ଯେଉଁ ଧର୍ମଯୁଦ୍ଧ ହୋଇଥିବା ଆମେ ଦେଖୁ, ସେଗୁଡ଼ିକ ପ୍ରଜାଙ୍କର ଅଧିକାର ସୁରକ୍ଷା ପାଇଁ ହୋଇଛି, ଅନ୍ୟାୟ ଅତ୍ୟାଚାର ବିରୋଧରେ ହୋଇଛି। କାହାରି ଧର୍ମ ପରିବର୍ତ୍ତନ କରିବା ପାଇଁ କୌଣସି ସ୍ୱଦୂତ ବା ଧର୍ମପ୍ରାଣ ରାଜପୁରୁଷ ଅସ୍ତ୍ର ଧରିନାହାନ୍ତି। ଯେଉଁ ସମାଜରେ ପ୍ରଜାଙ୍କର ଅଧିକାର ସୁରକ୍ଷିତ ନୁହେଁ, ସେମାନଙ୍କର ଧନ ଜୀବନ ବା ମାନ ସମ୍ମାନ ସୁରକ୍ଷିତ ନୁହେଁ, ଯେଉଁ ସମାଜରେ ଲୋକଙ୍କୁ ନ୍ୟାୟ ମିଳେ ନାହିଁ, ସେ ସମାଜରେ ଶାନ୍ତି ଆସିବା କଦାପି ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଅଧିକାରର ସୁରକ୍ଷା ପାଇଁ ଈଶ୍ୱର ପରିଷ୍କାର ନୀତି ନିୟମ ଦେଇଛନ୍ତି। ତାରି ଉପରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ସମାଜର ଅନେକ ଲୋକଙ୍କ ସହିତ ଆମର ସମ୍ପର୍କ ଥାଏ। କାହା ସହିତ ରକ୍ତର ସମ୍ପର୍କ ଅଛି, କାହା ସହିତ ବନ୍ଧୁତ୍ୱର ସମ୍ପର୍କ ଅଛି, କାହା ସହିତ ପାରିବାରିକ ବା ବୈବାହିକ ସମ୍ପର୍କ ରହିଛି। ଏମାନଙ୍କ ମଧ୍ୟରେ ଆମର ହିତାକାଂକ୍ଷୀ ବି ଅଛନ୍ତି, ଯେଉଁମାନେ ଆମର ଶୁଭ ଚିନ୍ତା କରନ୍ତି ଏବଂ ଯେଉଁମାନେ ଆମ ଖୁସିରେ ଖୁସି ହୁଅନ୍ତି, ଆମ ଦୁଃଖରେ ଦୁଃଖୀ ବି ହୁଅନ୍ତି। ଧର୍ମ କହେ ଯେ ବ୍ୟକ୍ତିର ସ୍ନେହ, ଶ୍ରଦ୍ଧା ବା ସେବା ଯତ୍ନରେ ଏବଂ ତା ଧନ ସମ୍ପତ୍ତିରେ ଯାହାର ସର୍ବପ୍ରଥମ ଅଧିକାର ରହିଛି, ସେ ହେଲେ ତା ବାପା ମା ଏବଂ ତା ସମ୍ପର୍କୀୟ, ତା ସ୍ତ୍ରୀ, ପିଲା, ଭାଇ ଭଉଣୀ ଏବଂ ଅନ୍ୟ ସମ୍ପର୍କୀୟ ମଧ୍ୟ, ଯେଉଁମାନଙ୍କ ସହିତ ତାର ରକ୍ତ ସମ୍ପର୍କ ଅଛି। କୋରାନ କହେ ଯେ ଆଲ୍ଲାହଙ୍କର ଉପାସନା କର ଏବଂ ତାଙ୍କ ଈଶ୍ୱରତ୍ୱରେ ଅନ୍ୟ କାହାରିକୁ ଅଂଶୀଦାର କର ନାହିଁ। ବାପା ମା, ଆତ୍ମୀୟ ସ୍ୱଜନ, ଅନାଥ, ଦରିଦ୍ର, ସମ୍ପର୍କୀୟ ପଡ଼ୋଶୀ, ଅପରିଚିତ ପଡ଼ୋଶୀ ଓ ତୁମମାନଙ୍କ ସହିତ ବସା ଉଠା କରୁଥିବା ବ୍ୟକ୍ତି, ପଥିକ ଏବଂ ଦାସଦାସୀମାନଙ୍କ ସହିତ ଭଲ ବ୍ୟବହାର କର ଏବଂ ଜାଣି ରଖ, ଆଲ୍ଲାହ କୌଣସି ଆତ୍ମାଭିମାନୀ ଓ ଅହଙ୍କାରୀ ବ୍ୟକ୍ତିକୁ ଆଦୌ ଭଲ ପାଆନ୍ତି ନାହିଁ। ଆଉ ଗୋଟିଏ ସ୍ଥାନରେ ଈଶ୍ୱର କୋରାନରେ କହିଲେ, ଆତ୍ମୀୟ ସ୍ୱଜନଙ୍କ ଅଧିକାର ବିଷୟରେ ଆଲ୍ଲାହଙ୍କୁ ଭୟ କର, ଯାହାଙ୍କ ନାଁରେ ତୁମେମାନେ ପରସ୍ପର ଠାରୁ ନିଜର ଅଧିକାର ମାଗିଥାଅ। ଆଲ୍ଲାହ ଅବଶ୍ୟ ତୁମମାନଙ୍କ ଉପରେ ନଜର ରଖିଛନ୍ତି। ବନ୍ଧୁଗଣ, ମାନବାଧିକାରର ଲିଷ୍ଟରେ ସବୁଠୁ ଉପରେ ଯାହାର ଅଧିକାର ଅଛି, ସେମାନେ ହେଲେ ମଣିଷର ବାପା ମା। ତାପରେ ଅନ୍ୟ ଆତ୍ମୀୟମାନଙ୍କର ଅଧିକାର ରହିଛି। ଜଣେ ମଣିଷ ପାଇଁ ସେମାନଙ୍କ ତ୍ୟାଗ ଓ ବଳିଦାନ ସବୁଠୁ ଅଧିକ। ଦୁନିଆରେ ଏମିତି କେହି ନାରୀ ନାହିଁ ଯିଏ ମା ପରି ମମତା ଦେଇପାରିବ ବା ଏମିତି କେହି ପୁରୁଷ ନାହିଁ ଯିଏ ବାପା ପରି ଶୁଭ ଚିନ୍ତା କରିପାରିବ। ଯିଏ ଆମର ସବୁଠୁ ବେଶୀ ନିକଟ, ଯିଏ ଆମକୁ ସଂସାରକୁ ଆଣିଲେ, ଆମର ଲାଳନ ପାଳନ କଲେ, ସେମାନେ ହେଲେ ଆମ ବାପା ମା। ପୃଥିବୀର ଅନ୍ୟ କୌଣସି ଲୋକ ଏହି ଦାୟିତ୍ୱ ତୁଲାଇ ନଥାଏ। ଜନ୍ମ ଦେବା ଏବଂ ଲାଳନ ପାଳନ କରିବାରେ ବାପା ମା ସନ୍ତାନ ପାଇଁ ଯେତେ କଷ୍ଟ, ଯେତେ ଦୁଃଖ ସହିଥାନ୍ତି, ଦୁନିଆରେ ଅନ୍ୟ କେହି କାହାରି ପାଇଁ ଏହା କରିନଥାଏ। ସନ୍ତାନର ସୁଖ ପାଇଁ ସେମାନେ ନିଜ ସୁଖ ଭୁଲି ଯାଆନ୍ତି, ନିଜର ଖାଇବା, ପିଇବା, ଶୋଇବା ଭୁଲି ଯାଆନ୍ତି। ଏହି କାରଣରୁ ଈଶ୍ୱରଙ୍କ ଅଧିକାର ପରେ କୁରାନ ବାପା ମା ମାନଙ୍କ ଅଧିକାର ବିଷୟରେ ତାଗିଦ କରିଛି। ଅନ୍ୟମାନଙ୍କ ଭଲ ପାଇବାରେ କିଛି ସ୍ୱାର୍ଥ ଥାଏ। ଭଲ ପାଇବା ବିନିମୟରେ କିଛି ପାଇବାର ଲାଳସା ଥାଏ। ତେଣୁ ଅନେକ ସମୟରେ ସେମାନଙ୍କ ଭଲ ପାଇବା ଶତ୍ରୁତାରେ ମଧ୍ୟ ବଦଳିଯାଏ। ସେଇ ଭାଇ ଯିଏ ଆମକୁ ଭଲ ପାଉଥିଲା, ଦିନେ ଆମର ଶତ୍ରୁ ପାଲଟିଯାଏ ଏବଂ ସେଇ ପତ୍ନୀ ଯିଏ ଆମର ଜୀବନ ସଙ୍ଗିନୀ ଥିଲା, ସେ ମଧ୍ୟ ବେଳ ପଡ଼ିଲେ ଆମକୁ ନେଇ ଥାନାରେ ପୁରାଇ ଦିଏ। କିନ୍ତୁ ବାପା ମାଙ୍କ ସ୍ନେହ ମମତା, ବାପା ମାଙ୍କ ସ୍ନେହ ମମତା ପ୍ରକୃତି ଦତ୍ତ। ସେଥିରେ ଛଳ କପଟ ବା ସ୍ୱାର୍ଥ ନଥାଏ। ଅନ୍ୟମାନଙ୍କ ପରି ବାପା ମା ସନ୍ତାନକୁ ବିପଦ ମୁହଁକୁ ଠେଲି ଦିଅନ୍ତି ନାହିଁ। ପିଲା କିଛି ଦଉ ବା ନ ଦଉ, ସେବା କରୁ ବା ନ କରୁ, ବାପା ମା ଦୁଃଖ କରିପାରନ୍ତି, କିନ୍ତୁ ସନ୍ତାନର ଅନିଷ୍ଟ ଚିନ୍ତା କରିପାରନ୍ତି ନାହିଁ। ମୋ ପିଲାର ମଙ୍ଗଳ ହଉ, ମୋ ପିଲା ଭଲରେ ରହୁ, ଏହା ହିଁ ପ୍ରତ୍ୟେକ ମାର ଏବଂ ପ୍ରତ୍ୟେକ ବାପାର କାମନା ଥାଏ। ଆମ ଦେହ ଖରାପ ହେଲେ ସେମାନେ ରାତି ରାତି ଉଜାଗର ରହନ୍ତି। ଆମେ ବାହାରେ ଥିଲେ ସେମାନେ ବାଟକୁ ଯାଇ ବସିଥାନ୍ତି ଯେ କାହିଁକି ମୋ ପିଲା ଏପର୍ଯ୍ୟନ୍ତ ଫେରିଲା ନାହିଁ। ଯେହେତୁ ବାପା ମାଙ୍କ ସ୍ନେହ ମମତା, ସେବା ଯତ୍ନ, ତ୍ୟାଗ ଏବଂ ବଳିଦାନ ସମସ୍ତଙ୍କ ଠାରୁ ଅଧିକ, ସେମାନଙ୍କ ଅଧିକାର ମଧ୍ୟ ସମସ୍ତଙ୍କ ଠାରୁ ବେଶୀ। ଏହି କାରଣରୁ ଧର୍ମ ବାପା ମାଙ୍କୁ ସମାଜରେ ସର୍ବୋଚ୍ଚ ଆସନ ଦେଇଛି ଏବଂ ସେମାନଙ୍କ ସେବା କରିବାକୁ ସ୍ୱର୍ଗଲାଭ କରିବାର ଏକ ମାଧ୍ୟମ ବୋଲି କହିଛି। ବାପା ମାଙ୍କ ଅବଜ୍ଞାକୁ ମହାପାପ ଆଖ୍ୟା ଦିଆଯାଇଛି।
ମୁଁ କେବଳ ଇସଲାମ ଧର୍ମଗ୍ରନ୍ଥ ବିଷୟରେ କହୁନାହିଁ, ଏହା ସବୁ ମଣିଷଙ୍କ ପାଇଁ ଦରକାର। ସବୁ ଦିବ୍ୟ ଗ୍ରନ୍ଥରେ ଏହି ପ୍ରକାର ଶିକ୍ଷା ଦିଆଯାଇଛି। ପିତାମାତାଙ୍କର ସେବା କଲେ ସ୍ୱର୍ଗ ଲାଭ ହୁଏ ବୋଲି ମହାମାନ୍ୟ ମହମ୍ମଦ କହିଲେ, ସର୍ବନାଶ ହଉ ସେଇ ବ୍ୟକ୍ତିର, ସର୍ବନାଶ ହଉ। ପ୍ରଶ୍ନ କରାଗଲା, ହେ ସୁଦୂତ, କାହାର ସର୍ବନାଶ? ସେ କହିଲେ, ଯିଏ ନିଜ ବାପା ମାଙ୍କ ମଧ୍ୟରୁ ଜଣକୁ ବା ଉଭୟଙ୍କୁ ବୃଦ୍ଧାବସ୍ଥାରେ ଦେଖେ, ତଥାପି ସେମାନଙ୍କ ସେବା କରି ସ୍ୱର୍ଗରେ ପ୍ରବେଶ କରିପାରେ ନାହିଁ। ସେମିତି ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ପ୍ରଶ୍ନ କଲେ, ହେ ଆଲ୍ଲାଙ୍କ ଧର୍ମଦୂତ, ସମସ୍ତ ଲୋକଙ୍କ ମଧ୍ୟରୁ ମୋ ସେବା ଯତ୍ନର କିଏ ବେଶୀ ଅଧିକାରୀ? କାହାର ବେଶୀ ଅଧିକାର ଅଛି ମୋ ସେବା ଯତ୍ନରେ? ମହାମାନ୍ୟ ଈଶ୍ୱର ତ ଉତ୍ତର ଦେଲେ, ତୁମ ମା, ତୁମ ମା, ପୁଣି ତୁମ ମା, ତାପରେ ତୁମ ବାପା, ତାପରେ ନିକଟତା ଅନୁଯାୟୀ ତୁମର ସମ୍ପର୍କୀୟ। ଅର୍ଥାତ୍ ଧର୍ମରେ ସବୁଠୁ ବେଶୀ ଅଧିକାର ହେଉଛି ମାଙ୍କର, ତାପରେ ବାପାଙ୍କର, ତାପରେ ଅନ୍ୟ ସମ୍ପର୍କୀୟମାନଙ୍କର। ଜଣେ ବ୍ୟକ୍ତି ଅଭିଯୋଗ କଲା, ହେ ଆଲ୍ଲାଙ୍କର ବାର୍ତ୍ତାବହ, ମୋର କିଛି ଧନ ଅଛି ଆଉ ପୁଅଟିଏ ମଧ୍ୟ ଅଛି, କିନ୍ତୁ ମୋ ବାପା ମୋ ଧନ ବର୍ବାଦ କରିବାକୁ ଚାହୁଁଛନ୍ତି। ଏହା ଶୁଣି ମହାମାନ୍ୟ ଈଶ୍ୱର କହିଲେ, ତୁମେ ଆଉ ତୁମ ଧନ ଉଭୟ ତୁମ ବାପାଙ୍କର। ତୁମେ ଆଉ ତୁମ ଧନ ଉଭୟ ତୁମ ବାପାଙ୍କର। କୋରାନ କହିଲା, ତୁମ ଈଶ୍ୱର ଆଦେଶ ଦେଇଛନ୍ତି ଯେ ତାଙ୍କ ବ୍ୟତୀତ ଅନ୍ୟ କାହାରି ଉପାସନା କର ନାହିଁ ଏବଂ ପିତାମାତାଙ୍କର ଭଲ ରୂପେ ସେବା କର। ଯଦି ତୁମ ଜୀବନ କାଳରେ ସେମାନଙ୍କ ମଧ୍ୟରୁ କେହି ଜଣେ ବା ଉଭୟ ବୃଦ୍ଧାବସ୍ଥାରେ ପହଞ୍ଚି ଯାଆନ୍ତି, ତେବେ ସେମାନଙ୍କୁ ବିରକ୍ତି ପ୍ରକାଶ କରି ଓହ ସୁଦ୍ଧା କୁହ ନାହିଁ କିମ୍ବା ସେମାନଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କର ନାହିଁ। ସେମାନଙ୍କ ସହିତ ଆଦରପୂର୍ବକ କଥାବାର୍ତ୍ତା କର। କିନ୍ତୁ ଦୁଃଖର କଥା, ଆଜି ଅନେକ ବାପା ମା ନିଜ ପିଲାଙ୍କ ଠାରୁ କଷ୍ଟ ପାଆନ୍ତି। ଜୀବନର ଶେଷ ସମୟରେ ନିଜ ରକ୍ତ ଠାରୁ ଟିକିଏ ସ୍ନେହ ଯତ୍ନ ନ ପାଇ ସେମାନେ ଘୋର ଦୁଃଖ ଭୋଗନ୍ତି। ବାପା ମାଙ୍କୁ କଟୁ କଥା କହିବା, ସେମାନଙ୍କୁ ଇଗ୍ନୋର କରିବା, ସେମାନଙ୍କ ସହିତ ଯୁକ୍ତିତର୍କ କରିବା ଏହି ବାପା ମାନଙ୍କର ଅଭ୍ୟାସ। ସାଙ୍ଗସାଥିମାନଙ୍କ ସହ ଘଣ୍ଟା ଘଣ୍ଟା ଧରି ସେମାନେ ଖୁସି ଗପ କରିପାରିବେ, ସେମାନଙ୍କ ପାଇଁ ପଇସା ଖର୍ଚ୍ଚ କରିପାରିବେ, କିନ୍ତୁ ବାପା ମାଙ୍କ ସହିତ ଦିପଦ ମିଠା କଥା କହିବାକୁ ସେମାନଙ୍କ ଫୁର୍ସତ ନାହିଁ କିମ୍ବା ବାପାଙ୍କ ପାଇଁ ଖର୍ଚ୍ଚ କରିବାକୁ ସେମାନଙ୍କ ପକେଟରେ ପଇସା ନାହିଁ। ଜଣେ ବାପା 5 ଜଣ ପୁଅଙ୍କୁ ପୋଷିପାରେ, କିନ୍ତୁ 5 ଜଣ ପୁଅ ଜଣେ ବାପାକୁ ପୋଷି ପାରନ୍ତି ନାହିଁ। କୋରାନ କହିଲା, ତୁମ ପଇସା ବି ବାପା ମାଙ୍କର ପ୍ରଥମ ଅଧିକାର। କୋରାନ କହିଲା, ହେ ବାର୍ତ୍ତାବହ, ଲୋକମାନେ ତୁମକୁ ପଚାରୁଛନ୍ତି ଯେ ସେମାନେ ଆଲ୍ଲାହଙ୍କ ମାର୍ଗରେ କ'ଣ ଖର୍ଚ୍ଚ କରିବେ। ସେମାନଙ୍କୁ କୁହ, ଯାହା ଧନ ତୁମେମାନେ ଖର୍ଚ୍ଚ କରିବ ତାହାକୁ ତୁମ ପିତାମାତା, ଆତ୍ମୀୟ ସ୍ୱଜନ, ଅନାଥ, ଦୀନ ଦରିଦ୍ର ଏବଂ ଅସହାୟ ପଥିକମାନଙ୍କ ପାଇଁ ଖର୍ଚ୍ଚ କର। ଯାହା ପୁଣ୍ୟ ତୁମେମାନେ କରିବ ଆଲ୍ଲାହ ନିଶ୍ଚୟ ଜାଣିବେ। ତ ବାପା ମାଙ୍କ ଆଜ୍ଞା ପାଳନ କରିବା ଏବଂ ସେମାନଙ୍କ ସେବା କରିବା ଈଶ୍ୱରଙ୍କ ଧର୍ମର ଏକ ଚିରନ୍ତନ ସିଦ୍ଧାନ୍ତ। ସବୁ ଗ୍ରନ୍ଥରେ ଏକା ଶିକ୍ଷା ରହିଛି। ମହାମାନ୍ୟ ମହମ୍ମଦ କହିଲେ, ମହାପାପ ଗୁଡ଼ିକ ମଧ୍ୟରେ ସବୁଠୁ ବଡ଼ ପାପ ହେଉଛି ଆଲ୍ଲାହଙ୍କ ସହିତ ଅନ୍ୟ କାହାକୁ ଅଂଶୀଦାର କରିବା। ଅର୍ଥାତ୍ ଆଲ୍ଲାହଙ୍କର ବି ଉପାସନା କରିବା, ଅନ୍ୟର ବି କରିବା, ପାର୍ଟନରସିପ୍। ନରହତ୍ୟା କରିବା, ପିତାମାତାଙ୍କର ଅବଜ୍ଞା କରିବା ଏବଂ ମିଥ୍ୟା ସାକ୍ଷ୍ୟ ଦେବା, ଫଲ୍ସ ୱିଟନେସ୍। ବେଦରେ କୁହାଗଲା, ଯେଉଁ ପୁତ୍ରର ଉପସ୍ଥିତିରେ ପିତାମାତାଙ୍କର ଦୁଃଖ ହୁଏ ଏବଂ ସେମାନେ ସତ୍କାର ପାଆନ୍ତି ନାହିଁ, ସେହି ଭାଗ୍ୟହୀନ ପୁତ୍ର ନିରନ୍ତର ପୀଡ଼ିତ ହୁଏ। ଏବଂ ଯେଉଁ ପୁତ୍ରର ଉତ୍ତମ ସେବା ଦ୍ୱାରା ମାତା ପିତା ପ୍ରସନ୍ନ ହୁଅନ୍ତି, ସେ ପୁତ୍ର ଜନମୁଖରେ ପ୍ରଶଂସିତ ହୁଏ ଓ ସୁଖ ଭୋଗ କରେ। ସେହିପରି ବାଇବେଲର 10 କମାଣ୍ଡମେଣ୍ଟସ୍, ବାଇବେଲର 10 କମାଣ୍ଡମେଣ୍ଟସରେ ଇସ୍ରାଏଲବାସୀମାନଙ୍କ ପାଇଁ 10ଟି ଆଦେଶ ଦିଆଯାଇଥିଲା।
ସେଥିରେ ଗୋଟିଏ କମାଣ୍ଡମେଣ୍ଟ ଥିଲା, "Honour thy father, honour thy mother." ନିଜ ବାପାଙ୍କ ସମ୍ମାନ କର ଏବଂ ମାଙ୍କ ସମ୍ମାନ କର। ବାଇବେଲ ଇସ୍ରାଏଲର ଅବାଧ୍ୟ ପୁତ୍ରମାନଙ୍କୁ ବଦ୍ଧ କରିବାର ଆଦେଶ ଦେଇଛି। ବାଇବେଲ କହିଲା, ଯେବେ କାହାରି ପୁତ୍ର ଅବାଧ୍ୟ ଓ ବିରୋଧୀ ହୁଏ, ଆପଣା ପିତାର କଥା କି ଆପଣା ମାତାର କଥା ନ ମାନେ, ପୁଣି ସେମାନେ ତାକୁ ଶାସନ କଲେ ହେଁ ସେମାନଙ୍କ କଥା ନ ଶୁଣେ, ତେବେ ତାର ପିତା ଓ ମାତା ତାକୁ ଧରି ନଗର ଦ୍ୱାରକୁ ନେଇଯିବେ। ପୁଣି ସେମାନେ ତାର ନଗରସ୍ଥ ପ୍ରାଚୀନମାନଙ୍କୁ କହିବେ ଯେ ଆମମାନଙ୍କ ଏହି ପୁତ୍ର ଅବାଧ୍ୟ ଓ ବିରୋଧୀ, ସେ ଆମମାନଙ୍କ କଥା ମାନେ ନାହିଁ, ସେ ଲୋଚା ଓ ମଦୁଆ। ତହିଁରେ ତାହାର ନଗରସ୍ଥ ସମସ୍ତ ପୁରୁଷ ତାକୁ ପଥର ପକାଇ ବଦ୍ଧ କରିବେ। ଏହି ରୂପେ ତୁମେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ। ତହିଁରେ ସମୁଦାୟ ଇସ୍ରାଏଲ ଶୁଣିବେ ଓ ଭୟ କରିବେ। ଆମ କଲେଜରେ, ୟୁନିଭର୍ସିଟିରେ ପିଲା ଗଣିତ ପଢ଼ନ୍ତି, ବିଜ୍ଞାନ ପଢ଼ନ୍ତି, ଫିଜିକ୍ସ ପଢ଼ନ୍ତି, କେମିଷ୍ଟ୍ରି ପଢ଼ନ୍ତି, କମ୍ପ୍ୟୁଟର ସାଇନ୍ସ ପଢ଼ନ୍ତି। କିନ୍ତୁ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଆତ୍ମୀୟଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ସମାଜ ପ୍ରତି ଆମର କର୍ତ୍ତବ୍ୟ କ'ଣ, ସତ୍ ଉପାର୍ଜନ କ'ଣ, ଉପାର୍ଜନର ଠିକ ପନ୍ଥା କ'ଣ, ସଦାଚାର କ'ଣ, ସତ୍ୟ, ନ୍ୟାୟ, ଦୟା, କ୍ଷମା ଏବଂ ପରୋପକାରର ପରିଭାଷା କ'ଣ, ଏସବୁ ସ୍କୁଲ କଲେଜର ସିଲାବସରେ ନଥାଏ। ତେଣୁ ବହୁତ ପିଲା ପାଠ ପଢ଼ି ଭଲ ଡାକ୍ତର ହୁଅନ୍ତି, ଭଲ ଇଞ୍ଜିନିୟର ହୁଅନ୍ତି, ପ୍ରଫେସର ଏବଂ ସାଇଣ୍ଟିଷ୍ଟ ମଧ୍ୟ ହୁଅନ୍ତି, କିନ୍ତୁ ଭଲ ମଣିଷଟି ହୋଇପାରନ୍ତି ନାହିଁ। ଅନେକ ଉଚ୍ଚ ଶିକ୍ଷିତ ଲୋକ ନିଜ ବାପା ମାଙ୍କୁ ବୋଝ ମନେ କରି ସେମାନଙ୍କୁ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦିଅନ୍ତି। ବନ୍ଧୁଗଣ, ବାପା ମାଙ୍କ ଆଦର ସମ୍ମାନ କରିବା ଉଚିତ, ସେମାନଙ୍କ ସହିତ କୋମଳ ବ୍ୟବହାର କରିବା ଉଚିତ ଏବଂ ସେମାନଙ୍କୁ କୌଣସି ପ୍ରକାର କଷ୍ଟ ଦେବା ଉଚିତ ନୁହେଁ। ସେମାନଙ୍କ ସହିତ କିଛି ସମୟ ବସିବା, ସେମାନଙ୍କ ଭଲ ମନ୍ଦ ପଚାରିବା ଏବଂ ସେମାନଙ୍କ ସେବା କରିବା ଆମର କର୍ତ୍ତବ୍ୟ। ଯଦି ଆମେ ଆମ ଇହଲୋକ ଓ ପରଲୋକର ସୁଖ ଭୋଗ କରିବାକୁ ଚାହୁଁ, ତେବେ ସେମାନଙ୍କ ଆଶୀର୍ବାଦ ନେବା ଉଚିତ। ବାପା ମା ଧର୍ମ ବିରୋଧୀ ହୋଇଥିଲେ ସୁଦ୍ଧା ଜଣେ ମୁସଲମାନ ପକ୍ଷରେ ସେମାନଙ୍କ ସହିତ ଭଲ ବ୍ୟବହାର କରିବା ବାଞ୍ଛନୀୟ। କେବଳ ଅଧର୍ମର ଆଦେଶ ଦେଲେ ବାପା ମାଙ୍କ କଥା ପାଳନ କରାଯିବ ନାହିଁ, କିନ୍ତୁ ସେମାନଙ୍କ ସହିତ ଭଲ ଭାବରେ ନିର୍ବାହ କରିବା ଉଚିତ। ଧନ୍ୟବାଦ। ମା ଅଲିନା।